Thank you, thank you, thank you. ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଭିଜନ୍ ଆଣ୍ଡ ଭାଇବ୍ସକୁ। ଭାଇ ଓ ଭଉଣୀମାନେ, ଗ୍ରାଟିଚ୍ୟୁଡ଼୍, ଧନ୍ୟବାଦ, ଏଇ ଶବ୍ଦ ଗୁଡ଼ିକ ଆମ ଜୀବନରେ ପରିବର୍ତ୍ତନ ଆଣିବାର ବାଟ ଖୋଲିଦେବ। ତେଣୁ ଆମ ଜୀବନକୁ ପରିବର୍ତ୍ତନ କରିବାକୁ ହେଲେ ଆମକୁ କିଛି ମୋଟିଭେସନାଲ୍ କୋଟ୍ ବି ଶିଖିବାକୁ ପଡ଼ିବ। ମୁଁ ସେମିତି କିଛି ମୋଟିଭେସନାଲ୍ କୋଟ୍ ନେଇ ଆସିଛି। ଆପଣ ତାକୁ ଫଲୋ କରନ୍ତୁ ଏବଂ ଜୀବନର ସୁଗନ୍ଧ ନିଅନ୍ତୁ। ଧନ୍ୟବାଦ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel Vision and Vibes ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you, thank you, thank you. ଆପଣ ନିଜ ଚିନ୍ତାକୁ ପରିବର୍ତ୍ତନ କରନ୍ତୁ। ଆପଣ ନିଜ ଜୀବନ, ଆପଣ ଯଦି ଚିନ୍ତାକୁ ପରିବର୍ତ୍ତନ କରିବେ, ତାହେଲେ ଆପଣଙ୍କ ଜୀବନ ବି ପରିବର୍ତ୍ତିତ ହେଇଯିବ। ସଫଳତା କେବଳ ଲକ୍ଷ୍ୟ ପୂରଣ କରିବାର ନୁହେଁ, ଏହା ହେଲା ପ୍ରତିଦିନ ନିଜକୁ ଆଗକୁ ଆଗକୁ ନେଇଯିବା, ଆଶା କରିବାକୁ ଶିଖିବା। କେମିତି କିଛି ଆଶା କରିବା? ଆଶା ନ କଲେ ହେବନି, ସ୍ୱପ୍ନ ନ ଦେଖିଲେ ହେବନି। କାରଣ ଆଶା ହେଲା ସବୁ ଚମତ୍କାରର ପ୍ରଥମ ପାବଚ୍ଛ। ଆପଣ ଯାହା ଚିନ୍ତା କରୁଛନ୍ତି, ଆପଣ ସେହି ପ୍ରକାର ଜିନିଷ ନିଶ୍ଚୟ ପାଇବେ। ଧୈର୍ଯ୍ୟ ହେଲା ସଫଳତାର ସବୁଠାରୁ ବଡ଼ ଅସ୍ତ୍ର। ଆଜି ପ୍ରେୟାର କଲି, ଆଜି କହିଦେଲି, ମୁଁ କାଲି ପାଇଯିବି, ନା। ତା ପାଇଁ ଆମକୁ ଧୈର୍ଯ୍ୟ ଧରିବାକୁ ହେବ, କାହିଁକିନା ସବୁ ଜିନିଷର ଗୋଟେ ଡିଭାଇନ୍ ଟାଇମ୍ ଅଛି। ସେଥିପାଇଁ ଧୈର୍ଯ୍ୟ, ପେସେନ୍ସ ହେଲା ସବୁଠୁ ବଡ଼ ଅସ୍ତ୍ର। ଭୟକୁ ଦୂର କରନ୍ତୁ। ମନ ଭିତରେ ଯଦି ଭୟ ରହିଲା, ତାକୁ ଦୂର କରନ୍ତୁ, କାରଣ ଭୟ ହେଲା ସ୍ୱପ୍ନର ସବୁଠାରୁ ବଡ଼ ବାଧା। ସ୍ୱପ୍ନ ଦେଖିବାର ବଡ଼ ବାଧା ହେଲା ଭୟ। ଆପଣଙ୍କ ହୃଦୟରେ ଯାହା ଯାହା ଥିବ ବା ଯାହା ଅଛି, ସେଇ ବିଶ୍ୱାସକୁ ୟୁନିଭର୍ସ ସଦା ବିଲିଭ୍ କରିଥାଏ ଏବଂ ତାକୁ ହିଁ ଆପଣଙ୍କ ପାଖକୁ ପଠେଇଥାଏ। ତେଣୁ ଯାହା ଭାବିବେ, ଯେଉଁ ପ୍ରକାର ଭାବନା କରିବେ, ସେଇ ପ୍ରକାର ରିଜଲ୍ଟ ପାଇବେ। ଛୋଟ ପଦକ୍ଷେପ, ଛୋଟ ଛୋଟ ଷ୍ଟେପ୍ ବି ବଡ଼ ସଫଳତାର ଦ୍ୱାର ଖୋଲି ଦେଇଥାଏ। ଛୋଟ ଛୋଟ ଷ୍ଟେପ୍ ଆମକୁ ବଡ଼ ବଡ଼ ସଫଳତା ଆଗକୁ ନେଇଯିବାର ବାଟ ଦେଖାଏ। ଯାହା ଆପଣଙ୍କ ପାଇଁ ଲେଖା ଅଛି, ପାଇବାର ଅଛି, ସେଠି କାହାର ବି ଶକ୍ତି ନାହିଁ ଅଟକେଇ ଦେବ। କେହି ତାକୁ ଅଟକେଇ ପାରିବେ ନାହିଁ, ଏହା ଅଟକେଇ ପାରିବେ ନାହିଁ, ଏହା ସମ୍ଭବ ନୁହେଁ। ଆପଣଙ୍କର ଆଶା ଆପଣଙ୍କ ଭବିଷ୍ୟତର ଦିଗ ନିର୍ଦ୍ଧାରଣ କରିବ। ଆପଣଙ୍କର ଆଶା, ଆପଣଙ୍କ ସ୍ୱପ୍ନ, ଆପଣଙ୍କ ଚିନ୍ତା, ଆପଣଙ୍କ ଭିଜୁଆଲାଇଜେସନ୍, ତାହା ସବୁ ଆପଣଙ୍କର ଦିଗ ନିର୍ଦ୍ଧାରଣ କରିବ। କୃତଜ୍ଞତା ହେଲା ସମ୍ପଦକୁ ଆକର୍ଷଣ କରିବାର ଏକ ଛବି। କୃତଜ୍ଞତା, ଗ୍ରାଟିଚ୍ୟୁଡ଼ ସବୁଠୁ ବଡ଼ ଜିନିଷ। ସବୁ ବାଧା ହେଲା ଏକ ନୂଆ ସୁଯୋଗର ଡୋର୍। ଯେତେ ବାଧା ଆସିବ ଜୀବନରେ, ଆମେ ଜାଣିବା ଆମେ ସେତିକି ସକ୍ସେସ୍ ଆଗକୁ ଯାଉଛନ୍ତି, ଗୋଟେ ଗୋଟେ ପାବଚ୍ଛ ଡେଇଁ ଡେଇଁ ଯାଉଛନ୍ତି। ପ୍ରେମ ଆଉ ଦୟା, ପ୍ରେମ ଆଉ ଦୟାର ଶକ୍ତି ସବୁଠାରୁ ବଡ଼ ପ୍ରାର୍ଥନା। ମନ ଭିତରେ ପ୍ରେମ ଥିବ ଆଉ ଦୟା ଥିବ, ତାହା ହେଉଛି ଭଗବାନଙ୍କ ପାଇଁ ଗୋଟେ ବଡ଼ ପ୍ରାର୍ଥନା। ଆପଣ ଯେତେ ବେଶୀ ଦେବେ, ଯେତେ ବେଶୀ ଦେବେ, ୟୁନିଭର୍ସ ସେତେ ବେଶୀ ଆପଣଙ୍କୁ ରିଟର୍ନ ଗିଫ୍ଟ ଆଗରେ ଦେଇଦେବେ। କେବେ ବି କିଛି ରଖିବେନି। ଆପଣ ଯାହା ଦେବେ, ରିଟର୍ଣ୍ଣରେ ତାହା ହିଁ ପାଇବେ। ତେଣୁ you think, सोचिए क्या देना है, କ'ଣ ଦେବାର ଅଛି ଆମକୁ। ଭଲ ଦେଲେ ଭଲ ପାଇବା, ମନ୍ଦ ଦେଲେ ମନ୍ଦ ପାଇବା। ସଫଳତା ପାଇଁ ସବୁଠାରୁ ଦରକାର ହେଲା ବିଶ୍ୱାସ ଆଉ ନିରନ୍ତର ପ୍ରୟାସ। ନିରନ୍ତର ପ୍ରୟାସ କରିବେ ଆଉ ବିଶ୍ୱାସ ଆଉ ଭରସା ରଖିବେ, ତେବେ ଯାଇକି ସବୁ ସଫଳତା ଆପଣ ପାଇପାରିବେ। ଆପଣ ନିଜକୁ ଯେତେ ପ୍ରେମ କରିବେ, ନିଜକୁ ଯେତେ ଭଲ ପାଇବେ, ଦୁନିଆ ଆପଣଙ୍କୁ ସେତେ ପ୍ରେମ କରିବ, ସେତେ ଭଲ ପାଇବ। ସମୟକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ, କାରଣ ଏହା ହେଲା ଜୀବନର ଅସଲି ଧନ, ସମୟ ନୁହେଁ କି? ଆମେ ସମସ୍ତେ ଜାଣିଛନ୍ତି ସମୟ ହେଉଛି ସବୁଠୁ ମୂଲ୍ୟବାନ। କଥାରେ ଅଛି ନା, ସମୟ ମୂଲ୍ୟବାନ। ତେଣୁ ଆମେ ସେଇ ସମୟକୁ ଯଦି ସଠିକ୍ ଭାବରେ ବ୍ୟବହାର କରିବା, ତାହେଲେ ସବୁକିଛି ଠିକ୍ ହେଇଯିବ। କାରଣ ସମୟ ହେଉଛି ଆମର ରିଅଲ ପ୍ରପର୍ଟି, ରିଅଲ ଧନ, ଅସଲି ଧନ। ଛୋଟ ହସଟିଏ ବି ଗୋଟେ ବଡ଼ ମଣିଷକୁ ବଦଳି ଦେଇପାରେ। ଗୋଟେ ଛୋଟ ହସଟିଏ ଦରକାର। ମୁହଁରେ ସବୁବେଳେ ସ୍ମାଇଲ୍ ରଖନ୍ତୁ, ସ୍ୱପ୍ନ ଦେଖନ୍ତୁ, କାରଣ ସ୍ୱପ୍ନ ହେଲା ସଫଳତାର ଜନନୀ, ସଫଳତାର ମା। ସ୍ୱପ୍ନ ହେଲା ସଫଳତାର ଜନନୀ। ଯେତେ ଥର ଆପଣ ଧନ୍ୟବାଦ କହିବେ, ଗ୍ରାଟିଚ୍ୟୁଡ଼ କରିବେ, ସେତେ ଥର ଆପଣ ଜୀବନକୁ ଅଧିକ ସୁନ୍ଦର ଭାବରେ ଗଢ଼ି ତୋଳିବେ। ଯେତେ ଧନ୍ୟବାଦ କରିବେ, ଯେତେ ଲୋକଙ୍କୁ ଭଲ ପାଇବେ, ଯେତେ ଗ୍ରାଟିଚ୍ୟୁଡ଼ କରିବେ, ଜୀବନ ସେତେ ସୁନ୍ଦର ହେଇଯିବ। So let us do thank you and gratitude. Okay, done. Thank you, thank you, thank you.